ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ। ଆନନ୍ଦ ହୋଇଲା ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଲା ସଖୀ ଆଶ୍ରମକୁ ଗଲେ। ବାବା, ଆମ ଉଦ୍ୟାନରେ ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ।
ଆଜ୍ଞା ବାବା।
ମା ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ମା ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର ମନେ ମନେ ବିଚାର କରନ୍ତି ମୁନିବର।
ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି, ଚିନ୍ତା କର ନାହିଁ ମା।
ଆଜ୍ଞା ବାବା।
ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବ୍ୟଥା ଜାଣି ହେଲେ। ଗର୍ଭ ବ୍ୟଥା ଦୂର ଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତ କ୍ଷଣେ ଉଠିଗଲେ, ହଁ ତତ କ୍ଷଣେ ଉଠିଗଲେ। ସୁଚିତ୍ରା ଗୃହକୁ ନିରେଖି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ମୋରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ ଜାଣିଛୁ ମା? ଫାଲ୍ଗୁନ ମାସ ହେଲା
ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ।
ପିତା। ପିତା।
ଆରେ ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ୟାକ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶଳୀ ମା।
ଆଜ୍ଞା ପିତା।
ଆଜି ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ରେ ମା, ତାଙ୍କୁ ଟିକେ ଡାକିବା ନାମକରଣ କରିବା ପାଇଁ।
ଆଜ୍ଞା ପିତା।
କେଉଁଠାରେ ମାମୁଁ ଅଛ ହେ, ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବା। ଛୁଆକୁ ଆଣିଣ ମାମୁଁ, ଶୀଘ୍ର ଶୀଘ୍ର ଆସ, ବାଲ୍ମୀକି ନାମକରଣ କରିବା। ଭଜ କୃଷ୍ଣ ଦୀନବନ୍ଧୁ ହେ, ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ମାନ କରୁଣା ସାଗର। ଭାବକୁ ନିକଟ ହରି, ଅଭାବକୁ ଦୂରା, ଭାବେ ଗୋପୀଏ ବାନ୍ଧିଲା ପଦ୍ମା କଣ୍ଠରେ ରୁହନ୍ତୁ। ସରସ୍ୱତୀ ବିଦ୍ୟାଦାତ୍ରୀ କଣ୍ଠରେ ବସନ୍ତୁ। 120 ବରଷ ହେଉ ପରମାୟୁ। ଦୟା ରଖିଥିବେ ତାଙ୍କୁ ସେହି ମହାବାହୁ। ହେ ମାଲୋ ମାଉସୀ ମାନେ କରୁ ଅଛି ଅଳି, ଶ୍ରଦ୍ଧାଞ୍ଜଳି ପାଇଁ ମାଲ ଦେବ ହୁଳହୁଳି। ଶ୍ରଦ୍ଧାଞ୍ଜଳିଙ୍କର ତାଙ୍କର ସହପରିବାର ସମସ୍ତଙ୍କର ସେ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତି ବାର ହରି ବୋଲ। ଏହିଠାରୁ ବାବୁ ଏବେ ଦକ୍ଷିଣାନ୍ତି ଦିଆ, ଏହିଠାରେ ମାମୁଁ ଏବେ ଦକ୍ଷିଣାନ୍ତି ଆଣ। ଛୁଆର ନାମକରଣ କରି ଅଛି ଜାଣ ହେ, ଛୁଆର ମାମୁଁ ମାଇଙ୍କୁ ଆଶୀର୍ବାଦ ମୋର। ହଜାରେ ଟଙ୍କା ଆଣିଣ ଆସ ଏହିଠାର ହେ, ଛୁଆର ବାପା ବୋଉଙ୍କୁ ମୋର ଆଶୀର୍ବାଦ।